ଏଲ୍ଏସି ନିକଟରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ। ଗତ ସପ୍ତାହରେ ଏଲ୍ଏସି ନିକଟରେ ପାଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ସାମ୍ନାସାମ୍ନି ହୋଇଥିଲେ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରର ୟାଙ୍ଗସେ ନିକଟରେ ଘଟିଥିବା ଏହି ଘଟଣା। ଏଲ୍ଏସିକୁ ମାଡ଼ି ଆସିଥିବା 200 ଚୀନ ସେନାଙ୍କୁ ରୋକିଥିଲେ ଭାରତୀୟ ସେନା। ଭାରତୀୟ ସୀମା ଭିତରକୁ ପଶି ଆସିଥିବାରୁ ଚୀନ ସେନାକୁ ଅଟକାଇଥିଲେ ଭାରତୀୟ ଯବାନ। ତେବେ ଏଥିରେ କୌଣସି କ୍ଷୟକ୍ଷତି ବା ଜୀବନହାନି ହୋଇନଥିବା ସୂଚନା ମିଳିଛି। ପରେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଆଲୋଚନାରେ ସମସ୍ୟାର ସମାଧାନ ହୋଇଥିଲା। ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ଏଯାବତ୍ 12 ଥର ଆଲୋଚନା ହୋଇଥିବା ବେଳେ ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ସ୍ଥିର କରାଯାଇଛି। ଆଉ ଏହି ସମୟରେ ଦୁଇ ଦେଶର ସୈନିକ ପୁଣି ମୁହାଁମୁହିଁ ହେବା ଘଟଣା ସାମ୍ନାକୁ ଆସିଛି। ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ସାମରିକ ମତଭେଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ସେପଟେ କିନ୍ତୁ ଇଷ୍ଟର୍ଣ୍ଣ ଲଦାଖ ଓ ନର୍ଦର୍ନ ଫ୍ରଣ୍ଟରେ ଏଲ୍ଏସି ଆରପଟେ ଚୀନର ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ଓ ଭିତ୍ତିଭୂମି ନିର୍ମାଣକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି।
ଚାଇନାର ଯୋଉ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ, ତାର ଯିଏ ଥିଲେ ମୁଖ୍ୟ ଥିଲେ ଯିଏ ତାଙ୍କର, ଆମର ଯେମିତି ଆର୍ମି କମାଣ୍ଡର, ଆମର ଯେମିତି କମାଣ୍ଡ ଅଛି ସବୁ, Southern Command, Western Command, Northern Command, ସେମିତି ତାଙ୍କର ଯୋଉଟା ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ, ମାନେ ସେ ତାର ଯିଏ ମୁଖ୍ୟ ଥିଲେ, ଯୋଉ ସମୟରେ ଆମର 2020 ମେରୁ ଯେତେବେଳେ ତାଙ୍କ ସାଙ୍ଗରେ ଆମର ଚାଲିଲା, ଫେସଅଫ୍ ଚାଲିଲା, ସେତେବେଳକୁ ସେ ଏଟାକୁ ଠିକ ସେ ହ୍ୟାଣ୍ଡେଲ କଲେନି ବୋଲି ତାଙ୍କ ବିରୁଦ୍ଧରେ ଗୁଡାଏ ଥିଲା। ତେଣୁ ଚାଇନା ପ୍ରେସିଡେଣ୍ଟ ତାଙ୍କୁ ହଟେଇ ଦେଇଥିଲେ। ହଟେଇକିରି ବର୍ତ୍ତମାନ ଯାହାକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଏଇଟା ଆଶା କରାଯାଏ କି ସେ ଟିକେ ତାଙ୍କର କିଛି ନା କିଛି ତ ତାକତ ଦେଖେଇବେ। ତେଣୁ ଏଇ ସବୁ ହରକତ କରୁଛନ୍ତି କିମ୍ବା ସେମାନେ ଯେହେତୁ ସେମାନେ ଭାରତରୁ ଗୋଟେ ଭଲ ଶିକ୍ଷା ଶିଖିଲେ, ୟା ପୂର୍ବ 2017 ଡୋକଲାମରେ ବି ସେମାନେ କେବେ ଆଶା କରିନଥିଲେ କି ଏଇ ଟାଇପର ଚ୍ୟାଲେଞ୍ଜ ମିଳିବ। ଲଦାଖରେ ଭାରତ ଯେମିତି ତାକୁ ଚ୍ୟାଲେଞ୍ଜ କରି ତାଙ୍କ ପଛକୁ ଠେଲିଦେଲା, ତେଣୁ ତାଙ୍କୁ ସେମାନେ ନିଶ୍ଚୟ ସୈନ୍ୟ ଠୁଳ କରି କିଛିଟା କରିବେ, ସେଇଟା ଆମେ ଆଶା କରୁଛୁ।
ତ ଭାରତ ଚୀନ ସେନା ମୁହାଁମୁହିଁ। ଏଲ୍ଏସି ନିକଟରେ ପୁଣି ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ଗତ ସପ୍ତାହରେ ଏଲ୍ଏସି ନିକଟରେ ପାଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ସାମ୍ନାସାମ୍ନି ହୋଇଥିଲେ ଭାରତ ଚୀନ ସେନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରର ୟାଙ୍ଗସେଙ୍ଗ ନିକଟରେ ଏହି ଘଟଣା ଘଟିଛି ଏବଂ ଏଲ୍ଏସିକୁ ମାଡ଼ି ଆସିଥିବା ପ୍ରାୟ 200 ଚୀନ ସେନାକୁ ଭାରତୀୟ ସେନା ରୋକିଥିଲେ ଏବଂ ଭାରତୀୟ ସୀମା ଭିତରକୁ ପଶି ଆସିଥିବାରୁ ଚୀନ ସେନାକୁ ଅଟକାଇଥିଲେ ଭାରତୀୟ ଯବାନମାନେ। ତେବେ ଏଥିରେ କୌଣସି କ୍ଷୟକ୍ଷତି ବା ଜୀବନହାନି ହୋଇନଥିବା ସୂଚନା ମିଳିଛି ଏବଂ ପରେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଏହି ସମସ୍ୟାର ସମାଧାନ ହୋଇଥିଲା ଏବଂ ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ଏଯାବତ୍ ମୋଟ 12 ଥର ଆଲୋଚନା ହୋଇସାରିଲାଣି ଏବଂ ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ମଧ୍ୟ ସ୍ଥିର କରାଯାଇଛି। କିନ୍ତୁ ଚୀନ ତାର ବଦଭ୍ୟାସ ଛାଡୁନାହିଁ। ଆଉ ଏହି ସମୟରେ ଦୁଇ ଦେଶର ସୈନିକ ପୁଣି ମୁହାଁମୁହିଁ ହେବା ଘଟଣା ସାମ୍ନାକୁ ଆସିଛି।